ନାଁ ହେଉଛି ରୋଟାରିଆନ୍ ସରୋଜ କୁମାର ଦାସ। ମୁଁ ଚଳିତ ରୋଟାରୀ 2024-25 ବର୍ଷ ରୋଟାରୀର ଆସିଷ୍ଟାଣ୍ଟ ଗଭର୍ଣ୍ଣର ଏବଂ ତା ସହିତ ଏମ୍ପାୱାରିଂ ଗାର୍ଲ ଚାଇଲ୍ଡର ଡିଷ୍ଟ୍ରିକ୍ଟ ଚେୟାର ଭାବେ କାର୍ଯ୍ୟ କରୁଛି। ଏବଂ ଆଜି ଏ ଯେଉଁ ପ୍ରୋଗ୍ରାମଟି ହେଉଛି କନ୍ୟା ଅନମୋଲ୍ୟ ଚାରିଟେବୁଲ୍ ଟ୍ରଷ୍ଟ ଦ୍ୱାରା, ତାହାର ମୁଁ ପ୍ରତିଷ୍ଠାତା।
କ'ଣ କେମିତି ଦେଖୁଛନ୍ତି, ଯେଉଁ କାର୍ଯ୍ୟକ୍ରମ ଦ୍ୱାରା କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଆଜି ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଇଟା ହେଉଛି ଚରଣ ସ୍ପର୍ଶ। ଏଇଟା ହେଉଛି ଏହାର ପଞ୍ଚମ ସଂସ୍କରଣ। ଆ ପୂର୍ବରୁ ଆମେମାନେ ଚରଣ ସ୍ପର୍ଶର ଅନେକ କାର୍ଯ୍ୟକ୍ରମ ବା ଚାରି ଚାରିଟି କାର୍ଯ୍ୟକ୍ରମ ଆମେ ଆୟୋଜନ କରିଆସୁଛୁ କନ୍ୟା ଅନମୋଲର ଯେଉଁ ବ୍ୟାନର ବା କନ୍ୟା ଅନମୋଲର ଆନୁକୂଲ୍ୟରେ। ଏବଂ ଚଳିତ ବର୍ଷ ଆମେମାନେ ଯେଉଁ ଚରଣ ସ୍ପର୍ଶ ପ୍ରୋଗ୍ରାମ କରୁଛୁ, ଏ ପ୍ରୋଗ୍ରାମଟା ରୋଟାରୀ 3262ର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଛି। ଚରଣ ସ୍ପର୍ଶର ଯେଉଁ ଅର୍ଥ ବା ଆକ୍ଷରିକ ଅର୍ଥ ବା ଏଟାକୁ ଆମେମାନେ ଯେଉଁ ଆରମ୍ଭ କରୁଛୁ, ଏଇଟା ହେଉଛି ଏକ ଅଭିଯାନ। କାରଣ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଯେଉଁ ଯେଉଁ ହିସାବରେ ଆମେମାନେ ଦିନକୁ ଦିନ ଦିନକୁ ଦିନ ଆମେମାନେ ଯେଉଁଟା କୁହାଯାଏ ଆଧୁନିକ ଯୁଗରେ ପାଦ ଦେଉଛୁ, ସେହି ସମୟରେ ଆମେମାନେ ଆମମାନଙ୍କର ସଂସ୍କୃତି ବା ପରମ୍ପରାର ଅବକ୍ଷୟ ମଧ୍ୟ ହେଉଛି। ତେଣୁ ଏଇ ଯେଉଁ ପରମ୍ପରା ଆମର ରହିଛି, ଯେଉଁଟାକି ମୁଁ କହିସାରେ, ଗୋଟେ ମଣିଷ ମଣିଷ ରହୁଛି ସମାଜର ସୃଷ୍ଟି, ସମାଜର ହେଉଛି ସଂସାର, ସଂସାର ହେଉଛି ସଂସ୍କୃତି ଏବଂ ସଂସ୍କୃତି ହେଉଛି ପରମ୍ପରା। ତେଣୁ ଚରଣ ସ୍ପର୍ଶ ହେଉଛି ଆମର ଗୋଟେ ପରମ୍ପରା ଏବଂ ଏ ପରମ୍ପରାକୁ ବଜାୟ ରଖିବାକୁ ହେଲେ ଆମମାନଙ୍କୁ ସମସ୍ତଙ୍କୁ ଏଥିପ୍ରତି କାର୍ଯ୍ୟ କରିବାକୁ ପଡ଼ିବ। ଏବଂ ଆଜିର ଏଇ ଯେଉଁ ପ୍ରୋଗ୍ରାମରେ ସମାଜରେ ଯେଉଁ ଯେଉଁ ମହିଳାମାନେ ତାଙ୍କର ପରିଶ୍ରମ ବା ତାଙ୍କର ସାଧନା ବଳରେ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି, ସେମାନଙ୍କ ସହିତ ଯେଉଁ ପୁରୁଷମାନେ ବି ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି, ତାଙ୍କର ଆମେ ଚରଣ ସ୍ପର୍ଶ କରି ଏ ସମାଜକୁ ଏକ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ଚରଣ ସ୍ପର୍ଶ କେବଳ ଏକ ପରମ୍ପରା ନୁହେଁ, ଏହା ବିଜ୍ଞାନ ସଙ୍ଗତ ଏବଂ ଏହାଦ୍ୱାରା ଆମମାନଙ୍କ ଶରୀର ମଧ୍ୟ ସୁସ୍ଥ ରହିବେ। ତେଣୁ ଏହା ହେଉଛି ଏକ ଅଭିଯାନ ଏବଂ ଏହା ହେଉଛି ଏକ ପ୍ରୟାସ। ଧନ୍ୟବାଦ।
ନିଶ୍ଚିତ ରୂପେ ଚରଣ ସ୍ପର୍ଶ କାର୍ଯ୍ୟକ୍ରମରେ ମୁଁ ଜିଲ୍ଲା ପ୍ରାନ୍ତପାଳ ହିସାବରେ ଏତିକି କହିବି ଯେ ଏ ବର୍ଷ ଏଇଟା ପଞ୍ଚମ ବର୍ଷ ଏଇଟା ପାଳନ କରାଯାଉଛି ଚରଣ ସ୍ପର୍ଶର କାର୍ଯ୍ୟକ୍ରମ। ରୋଟରୀ ଜିଲ୍ଲା 3262 ସହିତ ଇନ୍ ଆସୋସିଏସନ୍ ୱିଥ୍ ଚରଣ ସ୍ପର୍ଶ ଟିମ୍ ଦୁଇ ଜଣ ମିଶିକିରି ଏ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଏ କାର୍ଯ୍ୟକ୍ରମ ପଛରେ ଆମେ ଗୋଟେ ମେସେଜ ଦେଉଛୁ କ'ଣ, ଧୀରେ ଧୀରେ ଯେଉଁ ଆଜିକାଲି ଯେଉଁ ୱେଷ୍ଟର୍ଣ୍ଣ କଲଚର ସହିତ ପିଲାମାନେ ସାମିଲ ହେଇଯାଉଛନ୍ତି, ଆମ ଟ୍ରାଡ଼ିସନ୍ ଆମ କଲଚରକୁ ଭୁଲି ଯାଉଛନ୍ତି। ଚରଣ ସ୍ପର୍ଶର କ'ଣ ଉପକାର ରହିଛି, ସେସବୁ ଜିନିଷକୁ କିଭଳି ଭାବରେ ଆମେ ଆମ ଟ୍ରାଡ଼ିସନ୍ଟାକୁ ବଞ୍ଚେଇ ରଖିବା, ସେଥିପାଇଁ ଆଜି ଗୋଟେ ମେସେଜ ଦେବା ପାଇଁ ଏ କାର୍ଯ୍ୟକ୍ରମଟି ଆମେ ଆୟୋଜନ କରିଥିଲୁ। ଆପଣମାନେ ଜାଣିଥିବେ, ଆଜି ଦୀର୍ଘ 15 ଦିନ ବ୍ୟାପୀ କନ୍ୟା ଅନମୋଲ ହେ, ଏକ କଦମ୍ କନ୍ୟା କେ ଲିଏ, କନ୍ୟାର ମାନ ସମ୍ମାନ ଓ ସ୍ୱାଭିମାନର ସୁରକ୍ଷା ପାଇଁ ସମଗ୍ର ଜିଲ୍ଲାରେ ଆମର ଯେଉଁ ରୋଟରୀ ଆନ୍ତର୍ଜାତିକ ଜିଲ୍ଲା କୁହାଯାଉଛି, ରୋଟରୀ ଜିଲ୍ଲା 3262ରୁ ଆମେ ତିନୋଟି ରଥ ବାହାର କରିଥିଲୁ। ସେ ରଥ 25 ତାରିଖରୁ ବଡ଼ଦାଣ୍ଡରୁ ବାହାରିଥିଲା। ବର୍ତ୍ତମାନ ଆଜି ତା'ର ଉଦଯାପନୀ ଉତ୍ସବ ମଧ୍ୟ ଏଠି ପାଳନ କରାଯିବ ସନ୍ଧ୍ୟାବେଳେ। ତ ତା ପଛରେ ବି ଗୋଟିଏ ବାର୍ତ୍ତା ଥିଲା ଯେ ଆମେ ଯେଉଁଭଳି ଭାବରେ ପୁଅ ଝିଅଙ୍କ ଭିତରେ ଗୋଟେ ତଫାତ୍ ଦେଖୁଛୁ, ଗୋଟେ ଫରକ ଦେଖୁଛୁ, ଯେଉଁଟାକି ଆମେ ସହରାଞ୍ଚଳରେ ପୁଅ ଝିଅଙ୍କ ଭିତରେ କିଛି ମାନସିକତା ପରିବର୍ତ୍ତନ ପ୍ୟାରେଣ୍ଟମାନଙ୍କର ହେଲାଣି, ବଟ୍ ଗ୍ରାମାଞ୍ଚଳରେ ସେଇଭଳି ଅବସ୍ଥା ସେଇ କାୟମ ରହିଛି। ତେଣୁ ସେ ବାର୍ତ୍ତା ସହିତ କନ୍ୟା ଅନମୋଲରେ କିଭଳି ଭାବରେ ଆମେ ମେସେଜଟି ଘରେ ଘରେ ପହଞ୍ଚେଇ ପାରିବୁ, ଝିଅଟି କୌଣସି ଗୁଣରେ ପୁଅଠାରୁ କମ୍ ନୁହେଁ, ଆସନ୍ତୁ ଆମେ ପୁଅକୁ ଯେଉଁଭଳି ଭାବରେ ସମ୍ମାନ ଦେଉଛେ, ସେଇଭଳି ଭାବରେ ଝିଅଟିକୁ ମଧ୍ୟ ମାନ ସମ୍ମାନ ଦେବା। ତ ଏଇସବୁ ଯେଉଁ ବିଭିନ୍ନ ବାର୍ତ୍ତା ନେଇକରି ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଆଜି ତା'ର ଉଦଯାପନୀ ଉତ୍ସବ ହେଉଛି। ଆଉ ଚରଣ ସ୍ପର୍ଶର ତା ସହିତ ଆମେ ଏଭଳି ଭାବରେ ଗୋଟେ ଆଜିକା ଦିନରେ ଯେଉଁଟା ଆବଶ୍ୟକତା ରହିଛି, ସେ କାର୍ଯ୍ୟକ୍ରମଟିକୁ ଆମେ କନ୍ୟା ଅନମୋଲ ହେ କାର୍ଯ୍ୟକ୍ରମ ସହିତ ଯୋଗାଯୋଗ ଜଏଣ୍ଟ କରିକିରି ଆଜି ଯେଉଁ କାର୍ଯ୍ୟକ୍ରମଟି କରିଛୁ, ଆଜି ତିନି ଜଣ ବିଶିଷ୍ଟ ବ୍ୟକ୍ତିଙ୍କର ଆମେ ଚରଣ ସ୍ପର୍ଶ କରେଇଥିଲୁ। ପ୍ରଶାନ୍ତ ନନ୍ଦ, ଯିଏକି ଚଳଚ୍ଚିତ୍ର ନିର୍ଦ୍ଦେଶକ, ଯିଏ ଉପସ୍ଥିତ ଥିଲେ, ପଦ୍ମଶ୍ରୀ ତୁଳସୀ ମୁଣ୍ଡା ଥିଲେ, ଆମର ଅଲମ୍ପିସିଆନ ଯିଏ ଅଛନ୍ତି ମିନତୀ ମହାପାତ୍ର, ସେ ମଧ୍ୟ ଉପସ୍ଥିତ ଥିଲେ। ଚରଣ ସ୍ପର୍ଶରେ କେଉଁଭଳି ଭାବରେ କ'ଣ ଉପକାର ପଡ଼ିବ ମାନବ ସମାଜ ଉପରେ, ଆଗାମୀ ପିଢ଼ି ଉପରେ ତା'ର କ'ଣ ପ୍ରଭାବ ପଡ଼ିବ, ସେସବୁ ବିଷୟରେ ଆଲୋଚନା ହେଇଛି। ନିଶ୍ଚିତ ରୂପେ ମୋର ବିଶ୍ୱାସ ଯେ ଏ ଯେଉଁ କାର୍ଯ୍ୟକ୍ରମଟି ଆଜି ହେଇଛି, ସମାଜରେ ଆର ନିଶ୍ଚିତ ପଜିଟିଭ୍ ଭାଇବ୍ଟି ଆସିବ। ସମାଜରେ ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଯେଉଁ ଆମର ଯେଉଁ ଆଗାମୀ ପିଢ଼ି ଯେଉଁମାନେ ଅଛନ୍ତି, ତାଙ୍କ ଉପରେ ନିଶ୍ଚିତ ରୂପେ ଏହାର କିଛି ପ୍ରଭାବ ପଡ଼ିବ ଆଉ ଆର କିଛି ଆମେ ସୁଫଳ ଲାଭ କରିବୁ।
ମୁଁ ଜଣେ ସମାଜସେବୀ ଆଉ ରୋଟାରିଆନ୍ ବି, ରୋଟାରୀ କ୍ଲବ୍ର ମେମ୍ବର ବି। ଆଜିର ଏଇ ଯେଉଁ ପ୍ରୋଗ୍ରାମଟା ଚରଣ ସ୍ପର୍ଶ, ତା ନାଁଟା ଇଟସେଲ୍ଫ ଏତେ ଭଲ ଲାଗୁଛି ଶୁଣିଲା ପରେ। ଆଉ ଦ୍ୱିତୀୟ ହେଲା କନ୍ୟା ଅନମୋଲ ହେ, ସେଇ ଯେଉଁ ଅର୍ଗାନାଇଜେସନ୍ ଯେଉଁ ଆରମ୍ଭ କରିଛନ୍ତି। ଆମେ ଆକ୍ଚୁଆଲି ବର୍ତ୍ତମାନ ଯେତେ ଆମେ ଆଧୁନିକ ହଉ, ଯେତେ ଆମ ଛୁଆ ଝିଅଟି ଯେତେ ଯୋଗ୍ୟ ହଉ, ଯେତେ ଟ୍ୟାଲେଣ୍ଟେଡ଼ ହେଇଥାଉ, ଆମ ମନ ଭିତରେ ଟିକେ ଆମର ନିଶ୍ଚୟ ସବୁ ସମସ୍ତେ, ମାନେ କେବଳ ଆମ ଦେଶ ନୁହେଁ, ମାନେ ପୃଥିବୀର ସବୁ ଜାଗାରେ ସେମାନେ ସମସ୍ତେ ଟିକେ ପୁଅକୁ ଅଧିକା ଦେଖନ୍ତି, ଝିଅକୁ ଟିକେ କମ୍ ଇଏ ଦେଖନ୍ତି, କିନ୍ତୁ ଜାଣିପାରନ୍ତିନି ଯେ କନ୍ୟାର ମୂଲ୍ୟ କେତେ ବୋଲି। ବର୍ତ୍ତମାନ ଆପଣ, ମୁଁ ନିଜେ, ମୋର ଗୋଟେ ଝିଅ ଅଛି, ଗୋଟେ ପୁଅ ଅଛି। ମୁଁ ଜାଣିଛି ପୁଅ ଆମକୁ ସମ୍ମାନ ଦିଏ, ବହୁତ ଭଲ ପାଏ, ସବୁ କରେ, କିନ୍ତୁ ଝିଅଟାର ଯେଉଁ ବାପା ମାଆଙ୍କ ପ୍ରତି ଯେଉଁ ମାନେ କର୍ତ୍ତବ୍ୟବୋଧ ତାଙ୍କର ଗୋଟେ ଥାଏ, ଝିଅର ଯେଉଁ ଆତ୍ମୀୟତାଟା ଥାଏ, ସବୁଦିନ ବୁଝିବା, ସୁଦୂର ଆମେରିକାରେ ଥାଇକି ବି ସବୁବେଳେ ପଚାରିବା, ମା ତୁମେ, ମୁଁ ନିଜେ ଗୋଟେ କ୍ୟାନ୍ସର ସର୍ଭାଇଭର, ମୋ ହଜବେଣ୍ଡ ଜଣେ ହାର୍ଟ ପେସେଣ୍ଟ, ସେ ସବୁବେଳେ ରେଗୁଲାର ଭାବରେ ସେମାନେ ଭାବନ୍ତି ତାଙ୍କର ଗୋଟେ ଦାୟିତ୍ୱ ବୋଲି। ଆଉ ସେଥିରେ ଝିଅଟା ବହୁତ ବହୁତ ମୂଲ୍ୟବାନ। ଆଉ ଆଜି ଏଇ ଯେଉଁ ବାର୍ତ୍ତାଟା ଏଇ ଯେଉଁ ଅର୍ଗାନାଇଜେସନ୍ ଯେଉଁ କରୁଛି, ସେଇଟା ଗୋଟେ ବହୁତ ଭଲ ଜିନିଷ। ଛୋଟ ଛୋଟ ଝିଅମାନଙ୍କୁ ବିଭିନ୍ନ ଅର୍ଗାନାଇଜେସନ୍ ଡାକିକିରି, ବିଭିନ୍ନ ପରିବାରରୁ ଡାକିକି ତାଙ୍କୁ ସମ୍ମାନିତ କରାହେଲା, ସେଟା ମୋତେ ବହୁତ ଭଲ ଲାଗିଲା। ବାକି ଚରଣ ସ୍ପର୍ଶ, ଏଇ ୱାର୍ଡ଼ଟା ଇଟସେଲ୍ଫ ଏତେ ଭଲ ୱାର୍ଡ଼ଟେ। ମାନେ ଆମର, ଆମେ ଜାଣିଛୁ ଏଇଟା ଆମ ପରମ୍ପରାରେ ଅଛି, ହିନ୍ଦୁ ପରମ୍ପରାରେ, ଆମ ସଂସ୍କୃତିରେ ଅଛି ଚରଣ ସ୍ପର୍ଶ। କିନ୍ତୁ ଆଜିକାଲି ଧୀରେ ଧୀରେ ଆମେମାନେ ଭୁଲି ଯାଉଛୁ। ମନ୍ଦିରକୁ ଯାଇକି ଖାଲି ମୁଣ୍ଡିଆ ମାରିବା ବ୍ୟତୀତ ନିଜର ବାପା ମା', ନିଜର ଗୁରୁଜନ, ନିଜର ଗୁରୁ, ସେମାନଙ୍କୁ ଆମେ ଏଇଟା କରୁନୁ। ଚରଣ ସ୍ପର୍ଶ କରିବା ତ ଦୂରର କଥା, କେତେବେଳେ ସବୁ ମାନେ ଜଷ୍ଟ ଇଏ କରିଦେଉଛୁ। ଏଇଟା ଗୋଟେ ମୋତେ ବହୁତ ଭଲ ଲାଗିଲା ପରମ୍ପରା। ଆଜି ଯେଉଁ ଦେଖିଲି ତିନି ଜଣ ମହିୟସୀ, ନିଜ ନିଜ କ୍ଷେତ୍ରରେ ବହୁତ ଭଲ କରିଥିବା ତିନି ଜଣଙ୍କୁ ଡାକିକିରି ସେମାନେ ଯେମିତି ଯେଉଁ କରେଇଲେ, ଚରଣ ସ୍ପର୍ଶ କରେଇକି ତାଙ୍କ ଚରଣ ପାଦୁକା ପୂଜା କରେଇଲେ, ଆମମାନଙ୍କୁ ଭଳିଆ ମହିଳାମାନଙ୍କୁ ବି ଡାକିକି ଯେଉଁ ଛୋଟ ଛୋଟ ପିଲାଙ୍କ ଦ୍ୱାରା, ମହିଳାମାନଙ୍କ ଦ୍ୱାରା ଯେଉଁ କଲେ, ଏଇଟା ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ନିଶ୍ଚିନ୍ତ ଭାବରେ ଜାଣିଛି ଏଠି ଆଜି ଯେତେ ଜଣ ପ୍ରେଜେଣ୍ଟ ରହିଛନ୍ତି, ସେମାନଙ୍କର ନିଶ୍ଚୟ ତାଙ୍କ ଉପରେ ଇମ୍ପାକ୍ଟ ପଡ଼ିଥିବ। ଆଉ ଏଇ ସଂସ୍କୃତିଟାକୁ ସେମାନେ ନିଶ୍ଚିନ୍ତ ଭାବରେ ସମାଜରେ, ନିଜ ପରିବାରରେ, ନିଜର ଆଖପାଖରେ ଅଧିକାରୁ ଅଧିକା ସ୍ପ୍ରେଡ଼ କରିବା ପାଇଁ ନିଶ୍ଚୟ ଇଏ କରାଇବେ, ନିଶ୍ଚିନ୍ତ ଭାବରେ ସେମାନେ ପ୍ରଚେଷ୍ଟା କରିବେ। ମୋତେ ତ ଏତେ ଭଲ ଲାଗିଲା ଯେ ମୁଁ ତ ନିଶ୍ଚିନ୍ତ ଭାବରେ ମୋର ପୁଅ, ବୋହୂ, ମୋର ନାତୁଣୀ ଯେଉଁମାନେ ୟୁଏସ୍ରେ ଅଛନ୍ତି, ଆମେରିକାରେ, ତାଙ୍କୁ ବି କହିବି ଏଇ ଯେଉଁ ସେଟା ଯେଉଁ ଗୋଟେ କଥା ନା, ଆମେ ଜଣେ ଜଣଙ୍କର ଚରଣ ସ୍ପର୍ଶ କଲେ ନା ଅଟୋମେଟିକାଲି ଗୋଟେ ଭଲ ଇଏଟା ଆସିଯାଏ। ଯେତେ ଆମେ ନମସ୍କାରଟା କରିଦେଉ ବା ଆଜିକାଲି ତ ହାଏ ହ୍ୟାଲୋ କହିଦେଉଛନ୍ତି, ଏଇଟା ଜଣେ ଚରଣ ସ୍ପର୍ଶ କଲା ବେଳକୁ ନା ସେ ଅବଭିୟସଲି ଯେ ଯାହାର ଆପଣ ଚରଣ ସ୍ପର୍ଶ କରୁଛନ୍ତି, ସେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଆଶୀର୍ବାଦ ଦେବ। ଆଉ ସେ ଆଶୀର୍ବାଦଟା ଜୀବନରେ ପଛରେ ଏତେ ଏତେ ରିଏଲାଇଜ୍ କରେ, ବର୍ତ୍ତମାନ ମୁଁ ରିଏଲାଇଜ୍ କରିପାରୁଛି, ଏଇ ବୟସରେ ମୁଁ ଜାଣିପାରୁଛି ସେଇ ଆଶୀର୍ବାଦ ଗୁଡ଼ାକର ମୂଲ୍ୟ କ'ଣ। ମୁଁ ନିଶ୍ଚିନ୍ତ ଭାବରେ ଆମର ଆସନ୍ତା ଯେଉଁ ପିଢ଼ି, ଯୁବପିଢ଼ି ଅଛନ୍ତି ତାଙ୍କୁ, ଆହୁରି ଶିଶୁମାନେ ଯେଉଁମାନେ ମୋ ନାତି ନାତୁଣୀ ବୟସର, ସେଇମାନଙ୍କୁ ବି ମୁଁ ଏନକରେଜ୍ କରିବି ଏଇ ଜିନିଷ କରିବା ପାଇଁ। ଏଇଟା ଗୋଟେ ସମାଜ ପାଇଁ ବହୁତ ବହୁତ ଭଲ ବାର୍ତ୍ତା। ଧନ୍ୟବାଦ।